ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। ତ ପୁରା ଆଜି ଓଡ଼ିଆ ଗ୍ରାମାରକୁ ନେଇକରି ଆମେ ବିଷୟ ଚେଷ୍ଟା କରିଛୁ ପାଖାପାଖି 80+ କ୍ୱେଶ୍ଚନ୍ସ କଭର୍ କରିବା ପାଇଁ। ତ ଯଦି ପ୍ରକୃତରେ ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେଇଥିବ ଏବଂ ତା ସହିତ ଆପଣ ପ୍ରକୃତରେ ଆମ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଜରୁରୀ କରନ୍ତୁ। ତା ସହିତ ଆମ ସହିତ ଜଏନ୍ ହେବା ପାଇଁ ଆପଣ ଫୋନ୍ ଡାଏଲ୍ କରନ୍ତୁ 79 ଆପଣଙ୍କର ସରି 78433098। ଏ ଗ୍ରୁପରେ ବାସ୍ ଖାଲି ହାଏ ଲେଖନ୍ତୁ, ଜଏନ୍ ହେଇଯାଆନ୍ତୁ ଆମ ସହିତ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପଦ କେତେ ପ୍ରକାରର? ମନେ ରଖନ୍ତୁ, ପଦ ଆପଣମାନେ ଜାଣିଛନ୍ତି, ପଦ ହେଉଛି ପାଞ୍ଚ ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ଉତ୍ତର। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଆଜ୍ଞା, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ କରାଯାଏ, ତାକୁ ଆମର ପଦ କୁହାଯାଏ। 3 ନମ୍ବର କ୍ୱେଶ୍ଚିନ୍, ତ ଅପସନ୍ ନମ୍ବର 2 ନମ୍ବର ମଧ୍ୟ ଡି। ଯେଉଁ ପଦ କୌଣସି ନାମକୁ ପରିପ୍ରକାଶ କରେ, ତାକୁ କି ପଦ କହନ୍ତି? ଯେଉଁ ପଦ ଆଜ୍ଞା କୌଣସି ନାମକୁ ବୁଝାଏ, ଆମେ ଜାଣିଛେ noun is a naming word, ତେଣୁ ବିଶେଷ୍ୟ ହେଉଛି ଯେକୌଣସି ନାମକୁ ବୁଝାଏ, ଅପସନ୍ ନମ୍ବର ଏ। ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ ଆମେ କେଉଁ ପଦର ସାହାଯ୍ୟ ନେଇଥାଉ? ଆମେ ବିଶେଷ୍ୟକୁ ସାହାଯ୍ୟ ନେଇଥାଉ। ବିଶେଷ୍ୟ ଆମେ କ'ଣ କରେ ନା ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇଥାଏ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ଆଜ୍ଞା, ତାକୁ ଆମର ବିଶେଷଣ କୁହାଯାଏ। ନିମ୍ନୋକ୍ତ କେଉଁଟି ଆଦିବାସୀ ଶବ୍ଦ ଅଟେ? ଆଜ୍ଞା, ଆଦିବାସୀ ଶବ୍ଦ ହେଉଛି ଆଣ୍ଠୁ। କାହିଁକି ଆଣ୍ଠୁ ଆଦିବାସୀ ଶବ୍ଦ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। କେଉଁ ଶବ୍ଦଟି ତୁର୍କୀ ଭାଷାରୁ ଆଜ୍ଞା ଆସିଅଛି? ତୁର୍କୀ ଭାଷାରୁ ଆଜ୍ଞା ଆସିଛି ଗାଲିଚା ଶବ୍ଦଟି। କେଉଁ ଶବ୍ଦଟି ଯାବନିକ ଶବ୍ଦ ଅଟେ? ଯାବନିକ ଶବ୍ଦର ଉଦାହରଣ ହେଉଛି ମୁଦୁଲା, ଯେଉଁ ମୁଦାଲା ଅଛି। ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ଆଜ୍ଞା ଲାଗିଛି? ପ୍ରତ୍ୟୟ ଲାଗିଛି, ଜାଣିପାରୁଥିବେ ଆପଣ, ଶିବାନୀ, ଆନି ଶବ୍ଦ ଲାଗିଛି। କିଣା ବିକା, ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ? କିଣା ବିକା, କିଣା ବିକା ଶବ୍ଦଟି ବିପରୀତ ଅଟେ। ଆପଣ କିଣିଲେ ତ ହିଁ ବିକିପାରିବେ, ନହେଲେ କେମିତି ବିକିବେ? କାନେ କାନେ, ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇ ଶବ୍ଦର ସଂଯୋଗରେ ଗଠିତ? ମନେ ରଖନ୍ତୁ, ତାହା ଦ୍ୱିରୁକ୍ତ ଶବ୍ଦରେ ଗଠିତ ହୋଇଥାଏ। ଆମେ ପୂର୍ବରୁ ପଢ଼ିଛେ କେମିତି କରାଯାଏ, କ'ଣ କରାଯାଏ, ଏସବୁ ବିଷୟରେ। ଆପଣଙ୍କର ବାସନ କୁସନ, ଏହି ଯୁଗ୍ମ ଶବ୍ଦଟି ମଧ୍ୟ କେଉଁ ପ୍ରକାର ଶବ୍ଦରେ ଗଠିତ ହେଇଛି? ମନେ ବାସନ କୁସନ ଶବ୍ଦଟି ଅର୍ଥଯୁକ୍ତ, ଆଉ ଗୋଟେ ହେଉଛି ଅର୍ଥହୀନ, ଦୁଇଟା ଶବ୍ଦ ମିଶିକିରି ହେଇଛି। ପଠନ କରିବାର ଇଚ୍ଛା, ତାକୁ କ'ଣ କୁହାଯାଏ? ପିପି ଠିସା ଆଜ୍ଞା, ପିପି ଠିସା, ଅପସନ୍ ନମ୍ବର ସି। ଅତିଶର୍ଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ମନେ ରଖନ୍ତୁ, ଆପଣଙ୍କର ଜଙ୍ଗ ଶବ୍ଦ, ଜ ଆଉ ୱ। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦ କେଉଁଟା? ଭିନ୍ନ ଧର୍ମୀ ଶବ୍ଦଟି ହେଉଛି ଧନ, ରତ୍ନ। ସୁଖ ଦୁଃଖ, କିଣା ବିକା, ଆପଣଙ୍କର ଭଲ ମନ୍ଦ, ସେସବୁ ଆଜ୍ଞା ବିପରୀତ ଶବ୍ଦ ଅନୁସାରେ ହେଇଛି, କିନ୍ତୁ ଧନରତ୍ନଟି ନୁହେଁ। ଅତିଶର୍ଯ୍ୟ ବୁଝାଇବା ପାଇଁ କେଉଁ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି? ଅତିଶର୍ଯ୍ୟ ଆଜ୍ଞା ଜଙ୍ଗ ଧାତୁ କହିଥିଲେ। ଗମନ କରିବାର ଇଚ୍ଛା, ତାକୁ କ'ଣ କୁହାଯିବ? ଗମନ କରିବାର ତାର ଇଚ୍ଛା ଜିଗମିଷା। ମନେ ରଖନ୍ତୁ, ଜିଗମିଷା, ଅପସନ୍ ନମ୍ବର ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଧର୍ମୀ ଶବ୍ଦଟା? ବାସନ କୁସନ, ପେଟ ପାଟଣା, ଲୁଗାପଟା, ବନ୍ଧୁ ବାନ୍ଧବ। ଆଜ୍ଞା, ବନ୍ଧୁ ବାନ୍ଧବ, ମନେ ରଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନଧର୍ମୀ ଶବ୍ଦ ଅଟେ? ତମାସା, ପିପଠିସା, ଜିଜ୍ଞାସା, ପିପାସା। ଆଜ୍ଞା, ତମସା, ତମସା ବୋଲି କୌଣସି ପ୍ରକାର ଶବ୍ଦ ନାହିଁ। ଆରିସା, ଏହା କେଉଁ ଶବ୍ଦ ଅଟେ? ଆରିସା ଶବ୍ଦଟି ଆଜ୍ଞା ଦେଶଜ ଶବ୍ଦ ଅଟେ। ଆମେ ଚାରି ପ୍ରକାର ଶବ୍ଦ ଜାଣିଛେ।
ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତା ଆନ୍ସର୍ ହେଉଛି ଦେଶଜ। ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଜ୍ଞା, ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଲିଖିତ ଶବ୍ଦ, ମୌଖିକ ଶବ୍ଦ। ଯେଉଁ ଶବ୍ଦ ବର୍ଣ୍ଣ କାଟି ଅର୍ଥ କରିହୁଏ ନାହିଁ, ବର୍ଣ୍ଣଟିର କାଟିଦେଲେ ଶବ୍ଦର ରୂପ ଅର୍ଥର ହାନି ଘଟେ, ତାକୁ କେଉଁ ଶବ୍ଦ ଆଜ୍ଞା କୁହାଯାଏ? ତାକୁ ଆଜ୍ଞା ମୌଳିକ ଶବ୍ଦ କୁହାଯାଏ। ମନେ ରଖନ୍ତୁ, ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ। କେଉଁ ବୈଦେଶିକ ଶବ୍ଦର ମୂଳ ଉତ୍ସ ହେଉଛି ଚଷମା? ଆଜ୍ଞା, ପାରସିକ। ଭାଷା ହେଉଛି କାହାର ବିନିମୟ? ବାକ୍ୟର, ମନର, ଭାବର ନା ଶବ୍ଦର? ମନେ ରଖନ୍ତୁ, ଭାବ ବିନିମୟ। ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦର ମୂଳ ଉତ୍ସ ସଂସ୍କୃତ ଶବ୍ଦରେ ରହିଛି। ଏଗୁଡ଼ିକ କେଉଁ ଶବ୍ଦ କୁହାଯାଏ? ମନେ ରଖ, ଏଗୁଡ଼ିକୁ ଆମେ କହିପାରିବା ତଦ୍ଭବ ଶବ୍ଦ। ତହିଁରୁ ଉଦ୍ଭବ ତଦ୍ଭବ, ମାନେ ଆପଣ ସଂସ୍କୃତ ଭାଷାରୁ ଉଦ୍ଭବ, ତେଣୁ ତଦ୍ଭବ କହିପାରିବା। ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ମନେ ରଖନ୍ତୁ, ତିନି ଗୋଟି ସ୍ତର ରହିଛି ଦେଶଜ ଶବ୍ଦର। ଆପଣଙ୍କର କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ମନେ ରଖନ୍ତୁ, କ୍ରିୟାର ମୂଳ ରୂପକୁ ଆପଣ କ'ଣ କହିବେ? ଧାତୁ କହିବେ। ଯେଉଁଥିରେ ଆପଣଙ୍କର ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ? କେତେ ସଂଖ୍ୟକ ଅଛି ତାକୁ ବଚନ କୁହାଯାଏ। ଓଡ଼ିଆରେ ବଚନ ହେଉଛି କେତେ ପ୍ରକାରର? ଓଡ଼ିଆରେ ବଚନ ହେଉଛି ଦୁଇ ପ୍ରକାରର, ଏକ ବଚନ, ବହୁ ବଚନ ଆଜ୍ଞା। ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଜ୍ଞା, ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆପଣଙ୍କର କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖନ୍ତୁ, ଆପଣଙ୍କ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ ତାକୁ ଆଜ୍ଞା କେଉଁ ପଦ କହିବା? ତାକୁ ଅବ୍ୟୟ ପଦ କହିବା। ବାକ୍ୟର ଯେଉଁ ପଦ ଗୁଡ଼ିକ କର୍ତ୍ତାର ପଦଗୁଡ଼ିକ ଏବଂ କର୍ତ୍ତାର ପୁରୁଷ ବଚନ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ ତାକୁ କ'ଣ କୁହାଯାଏ? ମନେ ରଖନ୍ତୁ, ରୂପ ପରିବର୍ତ୍ତନ କରାଯାଏ ତାକୁ କ୍ରିୟାପଦ ଆଜ୍ଞା କହିବା। ମନେ ରହିଲା? ତାକୁ କେଉଁ ପଦ କହିବା? କ୍ରିୟାପଦ କହିବା। ବ୍ୟାକରଣରେ ଧାତୁ କହିଲେ କ'ଣ ବୁଝାଯାଏ? ବ୍ୟାକରଣରେ ଧାତୁ କହିଲେ କ୍ରିୟାର ମୂଳ ପିଣ୍ଡକୁ ଆଜ୍ଞା ବୁଝାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସେୟାର କରନ୍ତୁ। କାହିଁକି ଏତେ ପଛଘୁଞ୍ଚା ଦେଉଛନ୍ତି? 2Kରେ ନେଇ ପହଞ୍ଚେଇ ଦିଅନ୍ତୁ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ପୁରା ଫ୍ରି କଷ୍ଟରେ ପଢ଼ାଯାଉଛି, ଆଉ କେମିତି ପଢ଼ାଯିବ ଆଜ୍ଞା? ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ ଅଟେ? ବାକ୍ୟରେ ଆଜ୍ଞା ସମାପିକା କ୍ରିୟା କର୍ତ୍ତାର ଅଧୀନ ଅଟେ। କର୍ତ୍ତା ଚାହିଁଲେ ବାକ୍ୟରେ ସମାପିକା କ୍ରିୟା ବସିପାରିବ। କେଉଁଠି ଅସମାପିକା କ୍ରିୟା? କେଉଁଠି ଆଜ୍ଞା ଅସମାପିକା? ତାର ଉତ୍ତର ଅଛି ଯାଉ ଯାଉ, କାହିଁକିନା ଏଠି କଣ୍ଟିନ୍ୟୁ ପ୍ରୋସେସ୍ ଅଛି, ଏଣ୍ଡିଙ୍ଗ ହେଇନାହିଁ। ଏଣ୍ଡିଙ୍ଗ ହେଲେ ଆପଣଙ୍କର ସମାପିକା କ୍ରିୟା ଆସିପାରିବ। ଯେଉଁ ଶବ୍ଦରୁ ବର୍ଣ୍ଣ କାଟି ଅର୍ଥ କରିହୁଏ ନାହିଁ, ବର୍ଣ୍ଣକୁ କାଟିଲେ ଶବ୍ଦର ରୂପ ଏବଂ ଅର୍ଥର ହାନି ଘଟିଥାଏ, ତାକୁ ଆଜ୍ଞା କ'ଣ କହିବା? ତାକୁ ମାନଙ୍କ ମୌଳିକ ଶବ୍ଦ କହିବା। ଚଷମା ବୈଦେଶିକ, ଏଇଟା ମୁଁ କହିଥିଲି। ଚଷମା କେଉଁ ବୈଦେଶିକ ମୂଳ ଶବ୍ଦ କେଉଁଥିରୁ ଅଟେ? ଚଷମାଟା ଆଜ୍ଞା ପାରସିକ ଅଟେ। କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପକୁ ଧାତୁ କହିବା। ଯେଉଁଥିରେ ବସ୍ତୁର ବା ବ୍ୟକ୍ତିର ସଂଜ୍ଞା ଜଣାପଡ଼ିଥାଏ ତାକୁ ବଚନ କହିବା। ବଚନ ଦୁଇ ପ୍ରକାରର କୁହାଯାଇଥିଲା, ଏକ ବଚନ, ବହୁ ବଚନ। ଓଡ଼ିଆରେ ବଚନ କେତେ ପ୍ରକାର? ଦୁଇ ପ୍ରକାରର। କିଣା ବିକା ଏହି ଯୁଗ୍ମ ଶବ୍ଦଟି କେଉଁ ଶବ୍ଦର? ଆପଣଙ୍କ ଏଇଟା ରିପିଟ୍ ହେଇଛି। କିଣା ବିକା ଶବ୍ଦଟି ଆଜ୍ଞା ବିପରୀତ ଅର୍ଥ ଶବ୍ଦକ। କାନେ କାନେ ଦୁଇ ରିକ୍ତ, ବାସନକୁସନ ଅର୍ଥଯୁକ୍ତ ଏବଂ ଅର୍ଥହୀନ। ପଠନ କରିବାର ଇଚ୍ଛା ପିପି ଠିସା, 44 ନମ୍ବର ସି ଆମେ କଥା ହେଇଥିଲେ। ଅତିଶଯ୍ୟ ଅର୍ଥ ବୁଝାଇବା କେଉଁ ଧାତୁ ସହ କେଉଁ ପ୍ରତ୍ୟୟ କରାଯାଏ? ଅତିଶୟ ମାନେ କୁହନ୍ତୁ ତା ହେଉଛି ଜଙ୍ଗ ଧାତୁ। କେଉଁ ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦ ଅଟେ? ସୁଖ ଦୁଃଖ, କିଣା ବିକା, ଭଲ ମନ୍ଦ, ଧନରତ୍ନ। ଆନ୍ସର ହେଉଛି ଧନ ରତ୍ନ। ଅତିଶଯ୍ୟ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ କରାଯାଇଛି? ଜଙ୍ଗ ଶବ୍ଦ ପ୍ରତ୍ୟୟ କରାଯାଇଛି। ସି ନମ୍ବର ହେଉଛି ଉତ୍ତର, କାହିଁକିନା ଏଇଟା କରିଛେ। ଗମନ କରିବାର ଇଚ୍ଛା ଜିଗମିଶା। ନିମ୍ନଲିଖିତ କେଉଁଟି ଭିନ୍ନଧର୍ମୀ ଶବ୍ଦ ଅଟେ? ବନ୍ଧୁ ବାନ୍ଧବ।
ଏଥିରେ ତମାସା। ସମାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ। ମନେ ରଖନ୍ତୁ, ସମାର୍ଥକ ଦୁଇ ଶବ୍ଦରେ ଗଠିତ, ଆକୁ କ'ଣ କହିବା? କ'ଣ କହିବା ଆଜ୍ଞା? ଆସୁନି? ଧନ, ଆପଣଙ୍କର କହିପାରିବେ ଧନ ରତ୍ନ। ଦ୍ୱିରୁକ୍ତି ଶବ୍ଦଟିକୁ ଆଜ୍ଞା ବାଛନ୍ତୁ। ଦ୍ୱିରୁକ୍ତି ଶବ୍ଦଟିକୁ, ଦ୍ୱିରୁକ୍ତି ଶବ୍ଦଟି ହେଉଛି କାନେ କାନେ। ସନ୍ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦକୁ କି ପଦ କୁହାଯାଏ? ଯେଉଁ ଆପଣଙ୍କର ସନ୍ ଶବ୍ଦଟି ଅଛି, ତାହା ଆପଣଙ୍କର କେଉଁ ଶବ୍ଦକୁ କୁହାଯାଏ? ମନେ ରଖନ୍ତୁ, ସନନ୍ତ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୁଣିବାର ଇଚ୍ଛା ଆପଣଙ୍କର ଶୁଶ୍ରୂଷା। 54 ନମ୍ବର ଆପଣଙ୍କର ସି। ଜଙ୍କ ପ୍ରତ୍ୟୟ ନିଷ୍ପନ୍ନ ଧାତୁ କି ଧାତୁ କୁହାଯାଏ? ଜଙ୍କ ପ୍ରତ୍ୟୟ ଆପଣଙ୍କର ଜନନ ଧାତୁ। ଜନନ ଧାତୁ ସାଧାରଣତଃ କେଉଁ ପଦ୍ୟ ରୂପେ ବ୍ୟବହାର ଆମେ କରିପାରିବା? ଜନନ ଧାତୁକୁ ବିଶେଷଣ ହିସାବରେ। ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ହେଇଥିବା ଧାତୁକୁ କି ଧାତୁ କୁହାଯାଏ? ଣିଚ୍ ପ୍ରତ୍ୟୟ ଆଜ୍ଞା ଗଢ଼ା ହେଇଛି, ତାହା ହେଉଛି ଣିଜତ, ଡି ନମ୍ବର। ଜ୍ଞାପିତ, ଏହି ଶବ୍ଦଟିର ମୂଳ ଧାତୁଟି କ'ଣ? ଜ୍ଞାପିତ ଆଜ୍ଞା ମନେ ରଖନ୍ତୁ ଜ୍ଞା। କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ, କହିବ କିପରି ଯାଏ ବିକେ ଯେ ପଚା ଚିଙ୍ଗୁଡ଼ି ମଧ୍ୟ ବିକେ ସେ। ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। ମନେ ରଖନ୍ତୁ, ବାକ୍ୟ ଆରମ୍ଭରେ କର୍ତ୍ତା ପଦ ଥାଏ, ଯିଏ ସବଜେକ୍ଟ। ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସିଥାଏ? ବାକ୍ୟର ଶବ୍ଦ ପୂର୍ବରୁ ଆଜ୍ଞା ଅବ୍ୟୟ ପଦ ବସିଥାଏ। ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ଦେଖାଯାଏ? ଅଧିକରଣ କାରକ ପଦକୁ ବାକ୍ୟ ଆରମ୍ଭରେ ଦେଖାଯାଏ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠି ବସିଥାଏ? ମନେ ରଖନ୍ତୁ, ତା'ର ଉତ୍ତର ହେଉଛି ଆପଣଙ୍କର ବାକ୍ୟ ଶେଷରେ ଥାଏ। ବାକ୍ୟରେ ଗୁରୁତ୍ୱ ଆରୋପଣ କରିବା ଥିବା ବାକ୍ୟାଂଶ କେଉଁଠାରେ ବସିଥାଏ? ଆଜ୍ଞା ବାକ୍ୟାଂଶଟା ବସିଥାଏ, ମନେ ରଖନ୍ତୁ, ଆପଣଙ୍କର ବାକ୍ୟ ଆରମ୍ଭରେ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିବା? ଆମେ କହିବା ଖଣ୍ଡ ବାକ୍ୟ। କେଉଁଠି ଏକ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ? ତାହା ହେଉଛି ଆପଣଙ୍କର ପ୍ରତାପ। ଓକେ, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ତାହା ହେଉଛି ଧାତୁ। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ଆମେ କ'ଣ ଦେଖିଥାଉ? ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲେ ଅନେକ ସମୟରେ ଆମେ ପ୍ରତ୍ୟୟ ଦେଖିଥାଉ। ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଜନକର ସ୍ତ୍ରୀଲିଙ୍ଗ ରୂପଟି ଆଜ୍ଞା ଜନନୀ ହେବ। ଜନକ କହିଲେ ଆମ ପିତା, ଜନନୀ କହିଲେ ଆମର ମାତା। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କେଉଁ କୁହାଯାଏ? ଯେଉଁଥିରେ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼ିଥାଏ ତାକୁ ଆମର କଠିନ କୁହାଯାଏ। ମନେ ରଖନ୍ତୁ। ସରି, ଏଇଟା ଆକ୍ଚୁଆଲି ହେବା କଥା ଆପଣଙ୍କର ବଚନ, କଠିନ ହେଇଯାଇଛି, ବଚନ ହେବ। ଯେଉଁ ପଦ୍ୟ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ତାକୁ ସର୍ବନାମ୍ନ କୁହାଯାଏ। ଆପଣ କର୍ତ୍ତା ବାରମ୍ବାର ବ୍ୟବହାର କରିବେନି, ଆମେ ତାକୁ ଅଲଗା ନାମରେ ପରିଚିତ କରା, ତାକୁ ହିଁ ଆପଣଙ୍କର ସର୍ବନାମ ପଦ କୁହାଯାଏ। ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର କି ପରିବର୍ତ୍ତନ ଘଟିଥାଏ? ତାକୁ ଆଗେ ରୂପରେ ପରିବର୍ତ୍ତନ ଘଟିଥାଏ। ସର୍ବନାମର ପଦର ପରିବର୍ତ୍ତନ କେଉଁଥିରେ ହୋଇପାରିବ ନାହିଁ? ତାହା ହେଉଛି ଲିଙ୍ଗରେ। ବ୍ୟାକରଣରେ ସର୍ବନାମ ପଦ ନଥିଲେ କ'ଣ ଅସୁବିଧା ହେଇପାରିବ? ମନେକର ଭାଷା ବିଶେଷମୟ ହୋଇଥାନ୍ତା। ଶବ୍ଦ ଏବଂ ପଦ ମଧ୍ୟରେ ପାର୍ଥକ୍ୟ କ'ଣ? ଆଜ୍ଞା ଶବ୍ଦ ଆଉ ପଦ ମଧ୍ୟରେ ପାର୍ଥକ୍ୟ ହେଉଛି, ଶବ୍ଦ ବିଭକ୍ତିଯୁକ୍ତ ନୁହେଁ, କିନ୍ତୁ ପଦ ହେଉଛି ବିଭକ୍ତିଯୁକ୍ତ ଅଟେ। ଯେଉଁ ଶବ୍ଦରୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଇଦେଲା ପରେ ଶବ୍ଦର ଅର୍ଥହାନି ଘଟେ ତାକୁ କ'ଣ କୁହାଯାଏ? ଆଜ୍ଞା ତାକୁ କୁହାଯାଏ ମୌଳିକ ଶବ୍ଦ। ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ଦିଆଯାଏ, ଏକ ନୂଆ ଶବ୍ଦ ଗଠନ କରାଯାଇଥାଏ, ତାକୁ ଆଜ୍ଞା କ'ଣ କୁହାଯିବ? ତାକୁ କୁହାଯିବ ଯୌଗିକ ଶବ୍ଦ।
ଶବ୍ଦଗୁଡ଼ିକୁ ଆହରଣ ଦୃଷ୍ଟିରୁ କେତେକ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ମନେ ରଖୁ, ଆକୁ କୁହାଯାଏ ଚାରି ଶ୍ରେଣୀର। ଯେମିତି ଆପଣ ମୁଁ କହିଥିଲି ତ ଆପଣଙ୍କର ଦେଶଜ, ବୈଦେଶିକ, ତଦ୍ଭବ, ତତ୍ସମ ଏସବୁ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦ ଆଜ୍ଞା କେଉଁଟା? ତତ୍ସମ ଶବ୍ଦ ଆଜ୍ଞା ପାଠ। ଶବ୍ଦର ମୂଳ ପିଣ୍ଡଟି କ'ଣ? ଶବ୍ଦର ମୂଳ ପିଣ୍ଡଟି ହେଉଛି ଧାତୁ। ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରଣ କରାଯାଇଥାଏ। ପଦ ସଂହତି ଦୃଷ୍ଟିରୁ। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ କରାହେଇଛି? ତାହା ଆଜ୍ଞା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଲିଖିତ ରୂପ, ମୌଖିକ ରୂପ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସିଥାଏ? ଅବାନ୍ୱୟୀ ପଦ ଆଜ୍ଞା ବସିଥାଏ ଆପଣଙ୍କର ସମ୍ବୋଧିତ ପଦ ଉପରେ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟର ନାହିଁ ପଦଟି ଆଜ୍ଞା କ୍ରିୟାପଦ ପରେ ବସିଥାଏ। ବାକ୍ୟରେ ନ କେଉଁଠାରେ ବସେ? ମନେ ରଖନ୍ତୁ, ବାକ୍ୟରେ ନ ହେଉଛି କ୍ରିୟାପଦ ପୂର୍ବରୁ ବସିଥାଏ। ବାକ୍ୟରେ କରଣକାରକ ପଦ କେଉଁଠାରେ ବସିଥାଏ? ମନେ ରଖନ୍ତୁ, ବାକ୍ୟରେ କରଣକାରକ ଶବ୍ଦ ଆଜ୍ଞା ବସିଥାଏ କର୍ମପଦ ପରେ। ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟର ଗଠନାତ୍ମକ ରୂପ ଚାରି ଭାଗରେ କରାଯାଇଛି, କହିଛି ଦେଶଜ, ବୈଦିକ, ତତ୍ସମ, ତଦ୍ଭବ। ବାକ୍ୟର ପ୍ରକାଶାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଆଜ୍ଞା ବାକ୍ୟର ପ୍ରକାଶାତ୍ମକ ରୂପ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ତ ବନ୍ଧୁଗଣ, ଇଏ ଥିଲା ପୁରା 88 ଗୋଟି ବା 88 ଆପଣଙ୍କର MCQ questions ଆପଣଙ୍କର ଓଡ଼ିଆ ଗ୍ରାମରକୁ ନେଇକରି। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଥିବ। ପ୍ରକୃତ ଯଦି ଭଲ ଲାଗିଛି, ପ୍ଲିଜ୍ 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 ସେୟାର କରନ୍ତୁ ଏବଂ ଜଏନ୍ ହେଇଯାନ୍ତୁ ଆମ ଗ୍ରୁପରେ। Thank you, have a nice day.